ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଚଣ୍ଡୀପୁର ସେବା ସମବାୟ ସମିତି ପରିସରରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ମଣ୍ଡିରେ ଧାନ ବିକ୍ରି ହୋଇନପାରିବାରୁ ଦିନ ହେଉ ଅବା ରାତି ଚାଷୀ ତାକୁ ଜଗି ରହୁଛି। ସେପଟେ କୁହୁଡ଼ି ସାଙ୍ଗକୁ ଗାଈଗୋରୁ ସମବାୟ ସମିତିରେ ପଶି ଧାନ ଖାଇଦେଉଛନ୍ତି। ଏଭଳି ସ୍ଥିତିରେ କେବେ ଧାନ କିଣାଯିବ ତାକୁ ନେଇ ଚାଷୀ ଅପେକ୍ଷା କରିଛନ୍ତି। ଏନେଇକି ଚଣ୍ଡୀପୁର ସେବା ସମବାୟ ସମିତିରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ଶଶିକାନ୍ତ ବେହେରା।
ବର୍ତ୍ତମାନ ରାତି 11ଟା ବାଜିଲାଣି। ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ଶିମୁଳିଆ ବ୍ଲକର ଚଣ୍ଡିଘର ସେବା ସମବାୟ ସମିତିରେ, ଯେଉଁ ସ୍ଥାନରେ କି ଚାଷୀମାନେ ଧାନ ଗଦା କରିଛନ୍ତି। ବର୍ତ୍ତମାନ ଧାନ ସୋସାଇଟି କିଣୁନାହିଁ କି ମଣ୍ଡି କିଣୁନାହିଁ। ବର୍ତ୍ତମାନ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। କେତେକ ସ୍ଥାନରେ ଚାଷୀଙ୍କ ଧାନ ଗୁଡ଼ିକୁ ଷେଣ୍ଢ ଗୋରୁ ଗାଈମାନେ ଖାଉଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। କିଛି ଚାଷୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି। ଆପଣ କ'ଣ କହିବେ, କ'ଣ ଏଇ ଅସୁବିଧା, ଆପଣ କାହିଁ ଜଗିକି ବସୁଛନ୍ତି?
ଆମର ସାର୍ ଜାନୁଆରୀ 15 ତାରିଖ ଡେଟ୍ ଥିଲା ଟୋକନ୍ ଡେଟ୍। ଆମର ଫେବୃଆରୀ 15 ତାରିଖ ଭିତରେ କହିଲେ ଧାନ ନେବା ପାଇଁ। ଏଇ ସିଷ୍ଟମ୍ ଆମର ଚାଲି ରହିଛି। ଆମେ ସାର୍, ମୋର ଭାଇ ସାର୍ ମୁକ୍ତିକାନ୍ତ ଲେଙ୍କାର ଧାନ ପଡ଼ିଛି 50 କୁଇଣ୍ଟାଲ। ମୁଁ ତାର ଏଇ 3 ଦିନ ହେଲା ଷଣ୍ଢ ଗାଈ ସବୁ ଖାଇବା ସବୁ ଜଗି ଜଗି ତାର ଆଜି ମେଡ଼ିକାଲ ଦେହଟା ଅସୁସ୍ଥ ହେବା ଯୋଗୁଁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ତାର ପ୍ରତିବଦଳରେ ମୁଁ ଆସି ସାର୍ ଜଗିଛି। ଆଉ ସରକାରଙ୍କୁ ଅନୁରୋଧ କରାହେଉଛି, ଆମର 15 ତାରିଖ ଡେଟ୍ଟା କେମିତି ଇସ୍ୟୁ କରିକି ଆମର ଧାନ କ୍ରୟ କରିନିଅନ୍ତୁ। କିନ୍ତୁ ଆମର ଆଶ୍ଚର୍ଯ୍ୟ ଲାଗୁଛି, ଆମେ କି ଅପରାଧ କରିଥିଲୁ? ଆମର କେମିତି ସୁଝିମୁ? ଲୋନ୍ ଅଛି ଆମ ସୋସାଇଟିରେ, ଆମେ କେମିତି ସୁଝିମୁ? ଧାନ କେମିତି ବିକ୍ରି ହେବ? ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଆମ ଘର ଚଳିମୁ। ଆଉ ଆମର ନ ନେଇ 18 ତାରିଖ ଡେଟ୍ ନେବା ପାଇଁ ନୋଟିଫିକେସନ୍ କରିସାରିଲାଣି। ଆମେ ସେଇଟା କାରଣଟା ଜାଣିପାରୁନାହୁଁ, ଆମର କ'ଣ ପାଇଁ କରାହେଇଛି। ଯଦି କରାହେଇଛି, ଆମେ ଅନୁରୋଧ, ଆମର ରି ଇସ୍ୟୁ କରି ଆମ ଧାନଟା ନେଇଯାଆନ୍ତୁ 15 ତାରିଖ ଡେଟ୍ରେ।
ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ଧାନ ବର୍ତ୍ତମାନ ମଣ୍ଡି ନେଇପାରୁନି, ସୋସାଇଟି ନେଇପାରୁନି। କ'ଣ କହିବେ ଆପଣ? ଆପଣ ତ ଆମେ ଦେଖିଲୁ ଆପଣ ଶୋଇଥିଲେ ଉପରେ। ବର୍ତ୍ତମାନ ଶୀତ ଦିନରେ ରାତି 11ଟା ବାଜିଲାଣି, 11ଟା ପାର ହେଲାଣି ବର୍ତ୍ତମାନ ସୁଦ୍ଧା। କ'ଣ କହିବେ ଆପଣ, କ'ଣ ଅସୁବିଧା ହେଇଛି?
ଷେଣ୍ଢ ଗୋଡ଼ଉଛି, ରାତି ସାରା ଷେଣ୍ଢ ଗୋଡ଼ଉଛି, ଶୀତ ନାଗୁଛି, ଘୁଡ଼ିକି ବସୁଛି, ମଶା ବି ଖାଉଛନ୍ତି। ଆଉ କ'ଣ ଧାନ ତ 4-5 ଦିନ ହେଲା ଆଣିକି ପକେଇଛି ଧାନ, ଆଉ ସେ ଧାନ ସିନା ନେନେ। 15 ତାରିଖ ନେବା କଥା କହିଲେ, 15 ତାରିଖ ନେଲେନି, ଟିକୁନ ଫୁକୁନ କିଛି କାଢ଼ିଲେନି। ପୁଣି 18 ତାରିଖ ନେବା ପାଇଁ କାଲିକି ସେ ଯୋଜନାଟା କରିଛନ୍ତି। ଧାନ ତାଙ୍କର ନେବେ, ଆମର କ'ଣ ଧାନ ଫାନ କଥା କହୁନାହାନ୍ତି। ଆଜି କିଏ ଜଣେ ଆସିଥିଲେ, କହିଲେ ତ ବର୍ଷା ହେଲାଣି, ଧାନ ଘରକୁ ନେଇଯାଅ, ତୁମ ଟୋକନ କ୍ୟାନସଲ୍ ହେଇଛି, ଧାନ ତୁମର ଯିବନି ତ କହିଦେଇ ଯାଇଛନ୍ତି। ଆମର ଲୋନ୍ 40,000 ଟଙ୍କା ଲୋନ୍ ଅଛି। ତାପରେ ମୁଁ ମାସକୁ ମାସ ହସ୍ପିଟାଲ ଯାଉଛି, ଭୁବନେଶ୍ୱର ହସ୍ପିଟାଲ, ଜେମ୍ସ ହସ୍ପିଟାଲ ଯାଉଛି, ମୋ ପାଖରେ ପଇସା ନାହିଁ। ମୁଁ ଗାଡ଼ି ଭଡ଼ା କରିକି ଧାନ ଆଣିନି। ଏଠି ପୁଣି ଆର ବୁରା ଥିଲା, ତାକୁ କହିଲେ ଚେଞ୍ଜ କରିକି ଝୋଟ ବୁରା ଆଣ। ଝୋଟ ବୁରା ଗୋଟା 25 ଟଙ୍କା ନେଲା, ତାକୁ ଆଣିକି ଧାନ ଗାଦି ମାରିଛି, ଧାନ ଗାଦି ମାରିଛି। ଆଉ ଶୀତ ଲାଗୁଛି, ରାତିରେ ଘୁଡ଼ିକି ବସୁଛି, ମଶା କାମୁଡ଼ୁଛି, ଆଉ କ'ଣ କରିବି? ଖାଲି ଧାନ ନେବେ, ଆମକୁ ଆମ କ'ଣ କରିବା ନ କରିବା ସେଟା ସରକାର ବୁଝିବ। ଆଉ
ଚାଷୀମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆପଣଙ୍କ ଏଇ ଯେ ଚଣ୍ଡିଘର ସୋସାଇଟିର କେତେ ଧାନ ଆପଣଙ୍କ ଯାଇଥିଲା, କେତେ କେତେ ଟୋକନ କଟା ହେଇଛି ଆପଣ?
ଟୋକନ ମୋର 37 କ୍ୱିଣ୍ଟାଲ 43 କେଜି ଟୋକନ ବାହାରିଛି ଅନଲାଇନ୍ରେ। ମୁଁ ଆସି ସେକ୍ରେଟାରୀଙ୍କୁ କହିଲି, କହିଲେ ହଁ କିଣାଯିବ, 15 ତାରିଖ ପୂର୍ବରୁ କିଣାଯିବ। ଆମେ ଆଣିକି ମଣ୍ଡିରେ ଧାନ ପକାଇଲୁ। ସେ ଟୋକନଟା ତାଙ୍କର ଆଡ଼ଜଷ୍ଟମେଣ୍ଟ କ'ଣ କରିପାରିଲେନି, ମିଲ୍ ବାଲା କ'ଣ ଆସିଲେନି ଧାନ କିଣିବା ପାଇଁ। ସେ ମିଲ୍ ବାଲାଙ୍କୁ କହିଲେ, ମିଲ୍ ବାଲା କହିଲେ ଆମେ ଯିବୁନି, ବାହାଘର ଅଛି, ଆମକୁ ଧନ୍ଦା ଅଛି। ସେ ସିଏସ୍ଙ୍କୁ ଜଣାଇଲେ, କଲେକ୍ଟର ଜଣାଇଲେ, ସେ କହିଲେ ଆମେ କିଛି କରିପାରିବାନି। ଆମେ ଲିଖିତ ଆକାରରେ ବି ସିଏସ୍ଙ୍କୁ ଲେଖିକି ଦେଲୁ।
ଶିମୁଳିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଧାନ କିଣାଯାଇନାହିଁ କି ବର୍ତ୍ତମାନ ଚାଷୀମାନେ ବହୁତ ଦୁଃଖ କଷ୍ଟ ରହିଛନ୍ତି। ପ୍ରଚଣ୍ଡ କୁହୁଡ଼ି ପଡ଼ିଛି, ତା ସହିତ ଥଣ୍ଡା ବି ପଡ଼ିଛି। ଏଇ ଥଣ୍ଡାରେ ସେମାନେ ବସି ରହିଛନ୍ତି। ଏତେ ପର୍ଯ୍ୟନ୍ତ ରାତି 11ଟା 11:30 ବାଜିଲାଣି, ବର୍ତ୍ତମାନ ସେମାନେ ଖାଇପାରୁନାହାନ୍ତି। କେବେ ଏମାନଙ୍କର ଧାନ କିଣାଯିବ, କେବେ ଏମାନଙ୍କର ଦୁର୍ଦ୍ଦଶା ଯିବ, ତାହାକୁ ଚାହିଁକି ବସିଛନ୍ତି। ଚଣ୍ଡିଘର ଗାଁରୁ ଶଶିକାନ୍ତ ବେହେରା, ଓଟିଭି।